ଯଦି ତମେ ନିଜକୁ ମୋ ପାଖରେ ଋଣୀ ବୋଲି ଭାବୁଛ, ତାହେଲେ ଗୋଟେ କଥା କହିବି, ରଖିବ?
କହ ମା, କହ।
ମୁଁ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ମୋ ଶବ ଆଗରେ ମୁଠାଏ ଖଇ କଉଡ଼ି ବିଞ୍ଚି ଦବ ବାପା। ସତ କରିପାରିଲେ ତମେ ଋଣମୁକ୍ତ ହେଇଯିବ, ଋଣମୁକ୍ତ ହେଇଯିବ।
କିଛି ହବନି ମା, ତୁ ଭଲ ହେଇ ଘରକୁ ଯିବୁ। ଘରକୁ ଗଲେ ମୁଁ ତୋତେ କୁଆଡ଼େ ଛାଡ଼ିଯିବି?
ନାଇଁ ବାପା, ମୁଁ ଆଉ ଘରକୁ ଫେରିବିନି, କାହିଁକି ନା ଆରପାରିରେ ମୋ ବୋଉ ପରା ପଣତକାନି ବିଛେଇ ମୋ ଫେରିବା ବାଟକୁ ଅନେଇ ବସିଛି।
ଏ ଅଜୟ, ତମେ ଆଉ ଡେରି କରନି। ଏଇ ଶଙ୍ଖା ଦୀପଟା ନିଅ, ମୋ ମଥାରୁଟ ପାଇଁ ସିନ୍ଦୁର ନେଇ ତମେ ରାଧାକୁ ଅହିଂସ ଲେଖନୀ ବେଶରେ ସଜେଇ ଦିଅ।
ଲୋପା, ତୁମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। ଯାହାଙ୍କ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁର ଫେରି ପାଇଛି, ତାଙ୍କୁ ମୁଁ ସେମିତି ଚାଲିଯିବାକୁ ଦେବିନି।
ରାଧା ତ ଶଙ୍ଖା ସିନ୍ଦୁର ଫେରେଇ ଦେଇଛି, କଣ କରୁଛି ରାଧା?
ରାଧାର ଗୋଟାଏ କିଡନୀ ଅଜୟଙ୍କ ଦେହରେ ଲାଗିଛି।
ଏ ମା, ତୁ କିଏ ରେ ମା? ତୁ ଦେବୀ ନା ମାନବ? ଇଚ୍ଛା ହଉଛି ତୋ ପାଦ ତଳେ 100 ମୁଣ୍ଡିଆ ମାରିବା ପାଇଁ ଲୋ ମା।
କାହିଁକି ରାଧା, କାହିଁକି ତୁ ତ୍ୟାଗର ସବୁ ସୀମାକୁ ଟପି ଯାଇଛୁ?
ରାଧାର ଅନ୍ୟ ନାମ ପରା ତ୍ୟାଗ। ସେମିତି ଅନ୍ୟମାନଙ୍କ ପାଇଁ ତ୍ୟାଗ କରି କରି ମୋ ପାଇଁ ଆଜି ନିଜେ ଶେଷ ହେଇଯାଇଛି।
ନିଜେ ଜଳିଛି, ଅନ୍ୟମାନଙ୍କୁ ଆଲୋକ ଦେଖେଇଛି।
ଭାଇ, ଗୋଟେ କଥା କହି ମୋ କଥା ରଖିବ ଭାଇ? ମୁଁ ମରିଗଲା ପରେ ତୁମ ଶବକୁ ଆମ ଗାଁ ମଶାଣିକୁ ନବନି, ବରଂ ତାକୁ ନେଇ ଆମ ଅଳସୀ ନଈରେ ଭସେଇ ଦବୁ। ଗୋଲାପ କି ରଜନୀଗନ୍ଧା ନୁହଁ, ସେଇ ନଈ ପଟାରୁ କେରାଏ କାଶତଣ୍ଡି ଫୁଲ ଆଣି ମୋ ଉପରେ ବିଛେଇ ଦବୁ। ମୋ ଶବ ଭାସି ଭାସି ଯାଉଥିବ ଆଉ ଲୋକମାନେ କୁହାକୁହି ହଉଥିବେ, ଏ ଦେଖରେ, କଳଙ୍କିନୀ ରାଧାର ଶବ ଭାସି ଭାସି ଯାଉଛି।
ବନ୍ଦ କର ରାଧା, ଏସବୁ ବନ୍ଦ କର ତୁ, ବନ୍ଦ କର।
ଏ ଭାଇ, ମୋରି ବିଦାୟ ବେଳାରେ ତୁ କଣ ତୋର ଗୋଟେ ଶେଷ କବିତା ମତେ ଶୁଣେଇବୁନି?
ନିଶ୍ଚୟ ଶୁଣେଇବି ଲୋ, ନିଶ୍ଚୟ ଶୁଣେଇବି। ଜୀବନ ଦେଇଛି ଅନେକ ଯାତନା, ରହିଗଲା କେତେ ଅକୁହା କଥା। ଆଖିର ଲୁହରେ ବିଦାୟ ଦେଉଛି ତୋ ପାଇଁ ମୋର ଶେଷ କବିତା।